ଆରସିବି ଫ୍ୟାନ୍ ଏବେ ତ ପୁରା ଖୁସି ଥିବେ। ଧୀରେ ଧୀରେ ସବୁ ରାସ୍ତା କ୍ଲିୟର ହେଇଯାଉଛି। ଏବେ ତ ଖାଲି 18 ତାରିଖ ଦିନ 18 ନମ୍ବର ପ୍ଲେୟାର 18 ରନ୍ରେ କିମ୍ବା 18 ଓଭରରେ ମ୍ୟାଚ୍ ଜିତିଗଲେ RCB into the play off. ଉଫ୍।
मौसम तो ऐसा लग रहा है, दिल गार्डन गार्डन हो रहा है। बहुत मजा आ रहा है यहाँ पे।
ଖାଲି ସେଇଦିନ ସେ ମ୍ୟାଚ୍ ସମୟରେ ବର୍ଷା ନ ହୋଇଯାଉ ଭାଇ, ସବୁ ପରିଶ୍ରମ ବେକାର ପଳେଇବ। ଦେଖିବାକୁ ଗଲେ ସେଦିନ ବର୍ଷା ହେବାର ପୁରା ଚାନ୍ସ ଅଛି। କିନ୍ତୁ ବର୍ତ୍ତମାନ ଆରସିବିର ଯେଉଁଭଳି ଲକ୍ ଚାଲିଛି, ଯେଉଁଭଳି ଆରସିବି ଟିମ୍କୁ ସବୁଆଡ଼ୁ ହେଲ୍ପ ମିଳୁଛି, ଭାଇ, ରିଜଲ୍ଟ ତ ପକ୍କା ମିଳିବ। ଏଥର ତ ଆରସିବି ଟିମ୍କୁ ପ୍ଲେ ଅଫ୍କୁ ଯିବା ପାଇଁ ସମସ୍ତ ଟିମ୍ ହେଲ୍ପ କରୁଛନ୍ତି। ଦିଲ୍ଲୀ ଜିତିଲା ଜିତିଲା, ଆରସିବିକୁ ଗୋଟେ ଚାନ୍ସ ଦେଲା। ଭାଇ, ତୋ କିସ୍ମତ ଏବେ ତୋ ହାତରେ। ମୁଁ ମୋ ରାସ୍ତା କରିଦେଲି, ଏବେ ତୁ ଜିତିକି ଦେଖା ଆଉ ପ୍ଲେ ଅଫ୍କୁ ଯାଇକି ଦେଖା। ଆଉ ଏଇ ସବୁ ଭିତରେ କିଛି ନ କରିକି ରାଜସ୍ଥାନ ଟିମ୍ ଅଟୋମେଟିକାଲି ପ୍ଲେ ଅଫ୍କୁ ପଳେଇଲା। ବାକି ଏବେ ରହିଲା କେବଳ ଗୋଟେ ପ୍ରଶ୍ନ, ଆରସିବି ଆଉ ସିଏସ୍କେ ମଧ୍ୟରେ କିଏ ବାଜି ମାରିବ? 18 ତାରିଖ ଦିନ କେଉଁ ଟିମ୍ ପ୍ଲେ ଅଫ୍କୁ ଯିବ? ଭାଇ, କମେଣ୍ଟରେ ଜଣାଅ କେଉଁ ଟିମ୍ ପ୍ଲେ ଅଫ୍ କ୍ୱାଲିଫାଏ କରିବ। କାଲି ଲକ୍ଷ୍ନୌ ଭର୍ସେସ୍ ଦିଲ୍ଲୀ ମ୍ୟାଚ୍ ପରେ ପାଖାପାଖି ଦୁଇଟି ଟିମ୍ ପ୍ଲେ ଅଫ୍ରୁ ବାହାରି ଯାଇଛନ୍ତି। ହଁ, ଟିକେ ଟିକେ ଚାନ୍ସ ଅଛି, ଯେଉଁଟାକି I think not enough. ଆଉ ଭାଇ, ଲକ୍ଷ୍ନୌ ଟିମ୍ ଭାଇ ଫାଷ୍ଟ ଚାରିଟା ମ୍ୟାଚ୍ରୁ ତିନିଟା ମ୍ୟାଚ୍ ଜିତି ଯାଇଥିଲା। ଭାଇ, କୋଉଭଳି ପ୍ଲେସ୍ରେ ଥିଲା, ଏବେ 7 ନମ୍ବରରେ ଆସିକି ପଡ଼ିଛି। ଆଉ ଲକ୍ଷ୍ନୌ ଟିମ୍ର ଏଇ ବର୍ଷର ଏ ହାଲତ ପାଇଁ ଭାଇ ମୁଁ ତ ପର୍ସନାଲି ଦାୟୀ କରିବି କେଏଲ୍ ରାହୁଲକୁ। ଭାଇ, 200 ରନ୍ ବି କରିଦିଅ, କେଏଲ୍ ରାହୁଲ ସେଇ ଠୁକେ ଠୁକେ ଖେଳିବେ। କମ୍ ରନ୍ ବି କରିଥାଅ, କେଏଲ୍ ରାହୁଲ ତ ସେମିତିରେ ବି ଠୁକେ ଖେଳନ୍ତି। ଆଉ ରହିଲା କେଏଲ୍ ରାହୁଲ ଏଗ୍ରେସିଭ୍ ହେବା କଥା, କାଲି ଦେଖନ୍ତୁ କେଏଲ୍ ରାହୁଲ ଫାଷ୍ଟରୁ ଏଗ୍ରେସିଭ୍ ହେବାକୁ ଚେଷ୍ଟା କଲେ ଆଉ ଆଉଟ୍ ହେଇଗଲେ। ଭାଇ, ବନ୍ଦା କରିବ ତ କରିବ କ'ଣ? ମାରିବାକୁ ଚେଷ୍ଟା କଲେ ଆଉଟ୍ ହେଉଛି, ଡିଫେନ୍ସ ଖେଳିଲେ ଟିମ୍ ହାରି ଯାଉଛି, ବଡ଼ ସମସ୍ୟା। ଲକ୍ଷ୍ନୌକୁ ବାଦରେ ଦିଲ୍ଲୀ ମଧ୍ୟ ଅଲମୋଷ୍ଟ ଟୁର୍ଣ୍ଣାମେଣ୍ଟରୁ ବାହାରି ଯାଇଛି। ଭାଇ, ଦିଲ୍ଲୀର ଯେଉଁ ପୂର୍ବ ମ୍ୟାଚ୍ଟି ଥିଲା ଲକ୍ଷ୍ନୌ ମ୍ୟାଚ୍ ପୂର୍ବରୁ ଆରସିବି ମ୍ୟାଚ୍ରେ, ସେଇ ମ୍ୟାଚ୍ରେ ରିଷଭ ପନ୍ତ ଆଭେଲେବୁଲ୍ ନଥିଲେ ଆଉ ସେଇ ମ୍ୟାଚ୍ ଦିଲ୍ଲୀ ହାରି ଯାଇଥିଲା। ଯଦି ସେଇ ମ୍ୟାଚ୍ ଦିଲ୍ଲୀ ଜିତି ଯାଇଥାନ୍ତା ଭାଇ, ଆଜି ପ୍ଲେ ଅଫ୍ ରେସ୍ରେ ଦିଲ୍ଲୀ ଥାନ୍ତା। ଭାଇ, ଦିଲ୍ଲୀର ବି ବହୁତ ଖରାପ ଲକ୍ ଚାଲିଛି। ଛାଡ଼, ଯାହା ତ ହେଇଯାଇଛି ହେଇଯାଇଛି ଭାଇ, କିନ୍ତୁ ଯିଏ ବି ଏଇ ସ୍କ୍ରିପ୍ଟ ଲେଖିଛି, ଯିଏ ବି ଏଇ ସିଚୁଏସନ୍ କ୍ରିଏଟ୍ କରିଛି, ତାକୁ କୋଟି କୋଟି ପ୍ରଣାମ। କ'ଣ planning! For one last time Virat Kohli versus MS ଧୋନିଙ୍କୁ ଦେଖିବାକୁ ମିଳିବ। ଭାଇ, ଗୋଟେ ପଟେ ମାଇଣ୍ଡ କହୁଛି ଚେନ୍ନାଇ ଜିତିବ, ଆଉ ଗୋଟେ ପଟେ ମନ କହୁଛି କି ଆରସିବି ଜିତିବ। ଭାଇ, କାହାକୁ ସପୋର୍ଟ କରିବ? ଭାଇ, ଯେ ସ୍କ୍ରିପ୍ଟ ଲେଖିଛି, ଏମିତି କିଛି ପ୍ଲାନିଂ କର, ଦୁଇ ଜଣ ଯାକ କ୍ୱାଲିଫାଏ କରିଯାଆନ୍ତୁ। ବାକି ଏମାନଙ୍କୁ ବାଦ ଦେଲେ ଗୁଜରାଟ ମଧ୍ୟ ପହରଦିନ ଏଲିମିନେଟ୍ ହେଇଯାଇଥିଲା। ବର୍ଷା ଗୁଜରାଟକୁ ଦେଇଦେଲା, ତେଣୁ ଗୁଜରାଟ ତ ଏଲିମିନେଟ୍ ହେଇଯାଇଛି। ବାକି ସବୁ ସର୍ବେ ସର୍ବା ଏବେ 18 ତାରିଖ ଦିନ 18ରେ କ'ଣ ହେବ, ଫାଇନାଲ୍ ପୂର୍ବରୁ ଆମକୁ ଫାଇନାଲ୍ ଦେଖିବାକୁ ମିଳିବ। ଆଉ ଯଦି ଡିଟେଲ୍ସରେ କଥା ହେବା କାଲି ମ୍ୟାଚ୍ ବିଷୟରେ, ଭାଇ, କାଲି ମ୍ୟାଚ୍ର ହିରୋ ହେଉଛନ୍ତି ମୋ ପାଇଁ ଅର୍ଷଦ ଖାନ। ଭାଇ, କେଉଁଠି ଥିଲା, କ'ଣ ବ୍ୟାଟିଂ କଲା ଦେଖନ୍ତୁ। ଷ୍ଟାର୍ଟିଂରୁ ଆସିଲା, ବୋଲିଂ କଲା, ଜେକ୍ ଫ୍ରେଜର ମ୍ୟାକଗୁର୍କକୁ ଆଉଟ୍ କରିଦେଲା ପ୍ରଥମ ଓଭରରେ। ତାପରେ ଯେତେବେଳେ ଏଲ୍ଏସ୍ଜି ସଙ୍କଟରେ ପଡ଼ିଥିଲା, ସେହି ସମୟରେ ଗୋଟେ ଆଉଟଷ୍ଟାଣ୍ଡିଂ 50। ଭାଇ, ଇରଫାନ ପଠାନ ରିପ୍ଲେସମେଣ୍ଟ ମିଳିଗଲା। ଯଦି ଏଇଭଳି ପରଫର୍ମାନ୍ସ ଅର୍ଷଦ ଖାନ କରନ୍ତି, ଭାଇ, ଇଣ୍ଡିଆକୁ ଗୋଟେ ଭଲ ଲେଫ୍ଟ ହ୍ୟାଣ୍ଡ ମାନେ ସିମର ସହିତ ଗୋଟେ ଅଲରାଉଣ୍ଡର ମିଳିଯିବ। ଇଶାନ୍ତ ଶର୍ମା ଯେ କାଲି ମ୍ୟାଚ୍ର ମ୍ୟାନ୍ ଅଫ୍ the match ଥିଲେ, ଭାଇ, ତାକୁ ମଧ୍ୟ ଅର୍ଷଦ ଖାନ ଠିଆ ଠିଆ ଛକା ମାରୁଥିଲେ। ଆଉ ଟିକେ ଟିକେରେ ନହେଲେ ଅର୍ଷଦ ଖାନ ସିଙ୍ଗଲ ହ୍ୟାଣ୍ଡେଡଲି ମ୍ୟାଚ୍ ଜିତି ଯାଇଥାନ୍ତେ, ଖାଲି ଟିକେ ସପୋର୍ଟ ହିଁ ମିଳିଲାନି। ବାକି ଆଜି ଅଛି ରାଜସ୍ଥାନ ଭର୍ସେସ୍ ପଞ୍ଜାବ ମ୍ୟାଚ୍, ଯେଉଁ ମ୍ୟାଚ୍ର I think କୌଣସି ଭ୍ୟାଲ୍ୟୁ ନାହିଁ। ହଁ, ରାଜସ୍ଥାନ ଚାହିଁବ ମ୍ୟାଚ୍କୁ ଜିତିକି ଟପ୍ 2ରେ ରହିବା ପାଇଁ। ଆଉ ପଞ୍ଜାବ ତ ଛାଡ଼, ଅଲରେଡ଼ି ଏଲିମିନେଟ୍ ହେଇଯାଇଛି। କିନ୍ତୁ ଭାଇ, ମୁଁ ତ କହିବି ପଞ୍ଜାବ ବାଲୋ ଯେମିତି ଗୋଟେ ବଡ଼ ମାନେ କାରନାମା କରିଥିଲ କେକେଆର୍ ଏଗେନଷ୍ଟରେ ଚେସ୍ କରିକି, ଆଜି ମଧ୍ୟ ସେଭଳି କିଛି କରିକି ଦେଖାଅ, ମାନେ 300 ରନ୍ ମାରିଦିଅ, ଦେଖାଯାଉ କ'ଣ ହେଉଛି। ତ ଦେଖାଯାଉ ଏଇ ମ୍ୟାଚ୍ଟି କିଏ ଜିତୁଛି। I think Punjab ଜିତିପାରେ। ବାକି ଆପଣମାନେ ଜଣାନ୍ତୁ, ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ, 18 ତାରିଖ ଦିନ କିଏ ଜିତିବ ଆଉ ଟପ୍ 4ରେ କେଉଁ ଚାରୋଟି ଟିମ୍ ରହିବେ? କମେଣ୍ଟ କରନ୍ତୁ। ମୁଁ ଚାଲିଲି ଆପଣଙ୍କ କମେଣ୍ଟ ପଢ଼ିବା ପାଇଁ।